ବିମାନରେ ଝୁଲି ଝୁଲି ଆସୁଛନ୍ତି ରାଧାକୃଷ୍ଣ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆନନ୍ଦ ଉଲ୍ଲାସ ସହ ଠାକୁରଙ୍କୁ ପାଛୋଟି ଆଣୁଛନ୍ତି ଶ୍ରଦ୍ଧାଳୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁରର ଐତିହାସିକ ପଞ୍ଚୁ ଦୋଳଯାତ୍ରାର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଐତିହାସିକ ପଞ୍ଚୁଦୋଳ ଆରମ୍ଭ ହୋଇଯାଇଛି। 78ଟି ସୁସଜ୍ଜିତ ବିମାନରେ ବିରାଟ ପାଟ ପଟୁଆରରେ 166ରୁ ଅଧିକ ଦେବାଦେବୀ ଯାତ୍ରା ପଡ଼ିଆକୁ ଆସିଥିଲେ। ପଞ୍ଚୁଦୋଳ ଯାତ୍ରା ନିମନ୍ତେ ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ ସ୍ଥାନାଧିପତି ଶ୍ରୀଚରଣ ଚକାଦେବ। ଯାତ୍ରା ଆରମ୍ଭ ପୂର୍ବରୁ ବାଣପୁରର ଇଷ୍ଟଦେବୀ ମା ଭଗବତୀଙ୍କଠାରୁ ଆଜ୍ଞାମାଳ ଆସିଥିଲା। ଚଳିତ ବର୍ଷ ଯାତ୍ରାରେ ପ୍ରବଳ ଜନସମାଗମକୁ ନଜରରେ ରଖି ଯାତ୍ରା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯିବା ସହିତ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଆମର ବାଣପୁର ପଞ୍ଚୁଦୋଳ, ଐତିହାସିକ ପଞ୍ଚୁଦୋଳ କହିଲେ ଆପଣ ଚରଣ ଚକାଦେବ ମା ଭଗବତୀଙ୍କର ଏଠି ମୁଖ୍ୟ। ପ୍ରଥମେ ଚରଣ ଚକାଦେବ ମା ଭଗବତୀଙ୍କୁ ନିମନ୍ତ୍ରଣ କରନ୍ତି। ନିମନ୍ତ୍ରଣ ପରେ ସମସ୍ତ 166 ଦେବାଦେବୀ ପଞ୍ଚୁଦୋଳ ପଡ଼ିଆକୁ ଆଗମନ ହୁଅନ୍ତି।
ବିଭିନ୍ନ ପ୍ରକାର ଖେଳନା, ପଟୁଆର, ଜାତ, ବିଭିନ୍ନ ପ୍ରକାର ଆଉ ଲୋକ ସଂଖ୍ୟା ପ୍ରବଳ ଚାଲି ରହିଛି। ତେଣୁ ଯାତ୍ରାରେ ପ୍ରବଳ ଲୋକ ସଂଖ୍ୟା ଯେତିକି ଜମୁଛନ୍ତି, ସେତିକି ମଧ୍ୟ ଦୋକାନ ବଜାର, ବିଭିନ୍ନ ପ୍ରକାର ଯାବତୀୟ ଜିନିଷ, ଖେଳନା, ଦୋଳି ଫୋଳି, ବିଭିନ୍ନ ପ୍ରକାର ପରମ୍ପରା ଚାଲି ରହିଛି। ତେଣୁ ଏଇଟା ଗୋଟେ ଐତିହାସିକ। ତେଣୁ ଏହାକୁ ଦେଖିବା ପାଇଁ ଲୋକମାନେ ବହୁତ ବହୁତ ଦୂରରୁ ଲୋକମାନେ ମଧ୍ୟ ଆସୁଛି, ଦେଖୁଛନ୍ତି।
ଏପଟେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚୁଦୋଳ ମେଳଣ। ଏହି ମେଳଣର ପରମ୍ପରା ବହୁ ପ୍ରାଚୀନ ଏବଂ ନିଆରା। ଚୈତ୍ର ଶୁକ୍ଳ ପଞ୍ଚମୀ ତିଥିର ମଧ୍ୟରାତ୍ରିରୁ ଏହି ମେଳଣର ଜମାଣ ଆରମ୍ଭ ହୋଇଥିବା ବେଳେ ସପ୍ତମୀରେ ଶେଷ ହୋଇଥାଏ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିରାଟ ପଟୁଆରରେ ସୁସଜ୍ଜିତ 108 ବିମାନରେ ଠାକୁରମାନେ ଆସି ମେଳଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ବଳଙ୍ଗା ଅଞ୍ଚଳର ଆରାଧ୍ୟ ଦେବତା ପଶ୍ଚିମ ଶମ୍ଭୁ ବକ୍ରେଶ୍ୱର ମହାଦେବ ହେଉଛନ୍ତି ମେଳଣର ସ୍ଥାନପତି। ମେଳଣ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଲାଗିଥାଏ।
ବଳଙ୍ଗା ହେଉଛି ଗୋଟେ ଦେବଭୂମି। ଏ ଦେବଭୂମିରେ ଏ କୁ ଆବାହମାନ କାଳରୁ 108 ମେଳଣ ଦୋଳକୁ ଏକତ୍ରିତ କରି ଏ ବଳଙ୍ଗା ମେଳଣର ପରିକଳ୍ପନା କରାଯାଇଥିଲା। ଏ ହେଉଛି ହର ପାର୍ବତୀଙ୍କର ମେଳଣ। ଇଏ ଯେଉଁ ଜିନିଷ ମାନେ ପଞ୍ଚକୋଶୀ, ଆମର ଯେଉଁ ବଳଙ୍ଗା ଯେଉଁ ବକ୍ରେଶ୍ୱର ମହାଙ୍କର ଯେଉଁ ପଞ୍ଚକୋଶୀ ଏରିଆରୁ ବିମାନ ସବୁ ଆସନ୍ତି, ପ୍ରାୟ 15ରୁ 16 କିଲୋମିଟର ଦୂରରୁ ବିମାନ ସବୁ ଆସି ପହଞ୍ଚନ୍ତି।
ଆଉ ଠାକୁରଙ୍କର ଏଇ ମେଳନ ଯାତ୍ରା ବହୁ ବର୍ଷର ଅନୁଷ୍ଠାନ ଏଇଟା। ଦୋଳଟା ଗୋଟେ ଭାଇଚାରାର ପର୍ବ। ଚୈତନ୍ୟଙ୍କ ପରେ, ବୈଷ୍ଣବ ଧର୍ମର ପ୍ରଚାର ପରେ ଏଇ ଦୋଳଟା ବିଭିନ୍ନ ଜାଗାରେ ମେଳନ ହେଉଛି। କୃଷ୍ଣ ରାଧାକୃଷ୍ଣଙ୍କୁ ଏକାଠି କରି, ବିଭିନ୍ନ ମୂର୍ତ୍ତିଙ୍କୁ ଏକାଠି କରି। ଏଠି କିନ୍ତୁ ଗୋଟିଏ ଭିନ୍ନତା ଅଛି। ଏଠି ହେଉଛି ଶିବ ମୂର୍ତ୍ତିଙ୍କୁ ଆମେ କୃଷ୍ଣଙ୍କ ସାଙ୍ଗେ ମିଶାଇଛୁ।
ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଛି। ବାଣପୁର ଅନନ୍ତ ଚରଣ ବାରିଙ୍କ ସହିତ ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।